ବନ୍ଧୁଗଣ, ସୁନ୍ଦର ସ୍ୱାସ୍ଥ୍ୟର ସହଜ ଉପାୟ ଶୃଙ୍ଖଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏହି ଶୃଙ୍ଖଳାର ବିଭିନ୍ନ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ମଣିଷ କିପରି ଭାବରେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହେଇପାରେ। ସୁନ୍ଦର ସ୍ୱାସ୍ଥ୍ୟ କହିଲେ ଆମେମାନେ କ'ଣ ବୁଝନ୍ତି? ସାଧାରଣତଃ ଦେଖାଯାଏ, ସୁନ୍ଦର ସ୍ୱାସ୍ଥ୍ୟ ଥିବା ବ୍ୟକ୍ତିମାନେ ନିରୋଗ ହେଇଥାନ୍ତି। ତାଙ୍କୁ ବିଶେଷ ବ୍ୟାଧି ବା ରୋଗର ଶିକାର ହେବାକୁ ପଡ଼େ ନାହିଁ। ସେମାନେ ଖୁବ୍ ସକ୍ରିୟ ଥାଆନ୍ତି। ତାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଭାବରେ ଥାଏ ଏବଂ ତା ଦ୍ୱାରା ସେମାନେ ରୋଗ ବ୍ୟାଧିକୁ ପରାହତ କରିପାରନ୍ତି। ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ବ୍ୟକ୍ତିଟିଏ ନିଶ୍ଚିତ ଭାବରେ ତାର ଯୌବନ ଅବସ୍ଥାକୁ ଦୀର୍ଘସ୍ଥାୟୀ କରିପାରେ, କାରଣ ସେ ରୋଗ ବ୍ୟାଧିକୁ ପରାହତ କରି ସେଗୁଡ଼ିକୁ ଦୂରରେ ରଖିଥାଏ। ଫଳସ୍ୱରୂପ ବାର୍ଦ୍ଧକ୍ୟ ତାର ଶୀଘ୍ର ଆସେ ନା। ଏସବୁ ହେଉଛି ଜଣେ ସ୍ୱାସ୍ଥ୍ୟବାନ ମଣିଷର ଲକ୍ଷଣ। କିନ୍ତୁ ଆଉ ଯଦି ଟିକିଏ ଗଭୀର ଭାବରେ ଆଲୋଚନା କରନ୍ତି, ପ୍ରଶ୍ନ ଉଠିପାରେ, ସୁନ୍ଦର ସ୍ୱାସ୍ଥ୍ୟ କ'ଣ କେବଳ ଶରୀରକୁ ନେଇ ସୀମିତ? ନା, ତା ନୁହେଁ। ସୁନ୍ଦର ସ୍ୱାସ୍ଥ୍ୟ କହିଲେ ମଣିଷ ତାର ଶରୀର, ମନ ଏବଂ ଆତ୍ମା ଏହି ତିନୋଟିକୁ ନେଇ ସୁସ୍ଥ ଭାବରେ ଥାଏ। ମଣିଷର ସତ୍ତାର ଏଇ ତିନୋଟି ଭାଗ ଅଛି, ଶରୀର, ମନ ଏବଂ ଆତ୍ମା। ଏହି ସମସ୍ତ ସତ୍ତାଟାକୁ ନେଇ ଯେତେବେଳେ ମଣିଷ ସୁନ୍ଦର ଶରୀର, ସୁନ୍ଦର ମନ ଏବଂ ଆତ୍ମାର ଶୁଦ୍ଧତାକୁ ନେଇ ଯେତେବେଳେ ସେ ଜୀବନଯାପନ କରିପାରେ, ସେତେବେଳେ ଆମେମାନେ କହିପାରନ୍ତି ଯେ ବ୍ୟକ୍ତି ଜଣକ ବାସ୍ତବିକ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ। କିନ୍ତୁ କଥାଟି ଏଇଠି ଶେଷ ହେଉନାହିଁ। ଆହୁରି ଟିକିଏ ଗଭୀରକୁ ଯଦି ଯାଆନ୍ତି, ତାହେଲେ ଆମେମାନେ ଦେଖିବାକୁ ପାଇବା ଯେ ମଣିଷର ସତ୍ତା ବା ଅସ୍ତିତ୍ୱ କେବଳ ତାର ଶରୀର, ମନ ଏବଂ ଆତ୍ମାକୁ ନେଇ ସୀମିତ ନୁହେଁ। ତାର ସତ୍ତାର ଅନ୍ତର୍ଭୁକ୍ତ, ତାର ଅସ୍ତିତ୍ୱର ଅନ୍ତର୍ଭୁକ୍ତ ତାର ପରିବେଶ ମଧ୍ୟ। ଯେଉଁ ପରିବେଶକୁ ନେଇ ସେ ରୁହେ, ତାର ପରିବାର, ପଡ଼ା ପଡ଼ୋଶୀ, ଏହି ପରିବେଶ ମଧ୍ୟ ତାର ସତ୍ତା ବା ଅସ୍ତିତ୍ୱର ଅନ୍ତର୍ଭୁକ୍ତ। ପରିବେଶରେ ଥିବା ଅନ୍ୟମାନେ ଯଦି ସୁସ୍ଥ ନଥାନ୍ତି, ତାହେଲେ ମୁଁ କ'ଣ ସୁସ୍ଥ ରହିପାରିବି? ପରିବେଶରେ ଥିବା ମୋର ପଡ଼ୋଶୀ ଯଦି କୌଣସି ସଂକ୍ରାମକ ରୋଗର ଶିକାର ହୁଅନ୍ତି, ତାହେଲେ ମୋତେ ସେଇ ରୋଗ ଗ୍ରାସ କରିବ ନାହିଁ, ଏଇ କଥା କ'ଣ ମୁଁ କହିପାରିବି? କଦାପି ନୁହେଁ। ପରିବେଶ ଯଦି ଅସୁସ୍ଥ, ତାହେଲେ ମୁଁ ମଧ୍ୟ ଅସୁସ୍ଥ। ବାସ୍ତବ କଥା ହେଉଛି, ସ୍ୱାସ୍ଥ୍ୟବାନ ମଣିଷଟିଏ ତାର ଶରୀର, ମନ ଏବଂ ଆତ୍ମାକୁ ନେଇ ତ ସୁସ୍ଥରେ ଥାଏ ଏବଂ ସେଇ ମଣିଷଟି ତାର ପରିବେଶକୁ ମଧ୍ୟ ସୁସ୍ଥ ରଖିବାକୁ ଚେଷ୍ଟା କରେ। ଏଇ ହେଉଛି ସୁନ୍ଦର ସ୍ୱାସ୍ଥ୍ୟବାନ ବ୍ୟକ୍ତିର ଲକ୍ଷଣ। ଆଜି ପ୍ରଥମ ଅଧ୍ୟାୟଟି ଏଇଠି ଶେଷ କରିବା। ଦ୍ୱିତୀୟ ଅଧ୍ୟାୟରେ ଆମେମାନେ ଆଲୋଚନାକୁ ଆଗେଇ ନେବା ଏବଂ ଏହି ସୁନ୍ଦର ସ୍ୱାସ୍ଥ୍ୟର ଆଧାର କ'ଣ, ଏହି ସୁନ୍ଦର ସ୍ୱାସ୍ଥ୍ୟର ମୂଳ କଥାଟି କ'ଣ, ସେଇ ବିଷୟକୁ ନେଇ ଆଲୋଚନା କରିବା। ନମସ୍କାର।